ମାଗଣାରେ ମିଳିବ ପ୍ଲାଟଫର୍ମ ଟିକେଟ୍। ଯେତେବେଳେ ଆପଣ ଆପଣଙ୍କର ବନ୍ଧୁ କିମ୍ବା ପରିଜନ ଲୋକଙ୍କୁ ଛାଡ଼ିବା ପାଇଁ କିମ୍ବା ଭେଟିବା ପାଇଁ ଷ୍ଟେସନ ଭିତରକୁ ଯାଇଥାନ୍ତି, ତେବେ ଏଥିପାଇଁ ଆପଣଙ୍କୁ 10 ଟଙ୍କା ଦେଇ ଏକ ପ୍ଲାଟଫର୍ମ ଟିକେଟ୍ କାଟିବାକୁ ପଡ଼ିଥାଏ। କିନ୍ତୁ ଏବେ ଆଉ ଏହି ଟିକେଟ୍ ପାଇଁ ଟେନସନ୍ ନାହିଁ। ଏଣିକି ମାଗଣାରେ ଆପଣ ପ୍ଲାଟଫର୍ମ ଟିକେଟ୍ ପାଇପାରିବେ। ତେବେ ରେଳ ମନ୍ତ୍ରାଳୟର ଏହି ସୁବିଧା ଆପଣ ଏବେ କେବଳ ଦିଲ୍ଲୀ ଆନନ୍ଦ ବିହାର ରେଳ ଷ୍ଟେସନରେ ହିଁ ପାଇପାରିବେ। କିନ୍ତୁ ଏହି ମାଗଣା ଟିକେଟ୍ ପାଇବା ପାଇଁ ଆପଣଙ୍କୁ କିଛି କାମ କରିବାକୁ ହେବ। ତେବେ ଆସନ୍ତୁ ଜାଣିବା କ'ଣ କଲେ ଆପଣଙ୍କୁ ମାଗଣା ପ୍ଲାଟଫର୍ମ ଟିକେଟ୍ ମିଳିବ। ଭାରତୀୟ ରେଳ ମନ୍ତ୍ରାଳୟ ପକ୍ଷରୁ ଦିଲ୍ଲୀ ଆନନ୍ଦ ବିହାର ରେଳ ଷ୍ଟେସନରେ ଏକ ସ୍ୱତନ୍ତ୍ର ମେସିନ୍ ଲଗାଯାଇଛି, ଯେଉଁଥିରେ ଆପଣ ମାଗଣାରେ ରେଳ ଟିକେଟ୍ ପାଇପାରିବେ। ତେବେ ଏଥିପାଇଁ ଆପଣଙ୍କୁ ଏକ ଛୋଟିଆ କାମ କରିବାକୁ ହେବ, ଆଉ ସେ କାମଟି ହେଲା ମେସିନ୍ ଆଗରେ ଆପଣଙ୍କୁ ଉଠ୍ ବସ୍ ହେବାକୁ ପଡ଼ିବ, ଆଉ ତାହା ପୁଣି 180 ସେକେଣ୍ଡ ଭିତରେ ମାତ୍ର 30 ଥର। ଆଉ ଏଭଳି କରିବା ଦ୍ୱାରା ରେଳ ମନ୍ତ୍ରାଳୟ ପକ୍ଷରୁ ଆପଣଙ୍କୁ ମାଗଣାରେ ପ୍ଲାଟଫର୍ମ ଟିକେଟ୍ ମିଳିବ। ତେବେ ଭାରତୀୟ ରେଳ ବିଭାଗ ପକ୍ଷରୁ ଏଭଳି ନିଆରା ଅଭିଯାନ ଫିଟନେସକୁ ପ୍ରୋତ୍ସାହିତ କରିବା ପାଇଁ ଆରମ୍ଭ କରାଯାଇଛି। ଏହି ମେସିନ୍କୁ ଫିଟ୍ ଇଣ୍ଡିଆ ସିଟଅପ୍ ମେସିନ୍ ବୋଲି ନାଁ ଦିଆଯାଇଛି। ଆଉ ଏହି ମେସିନ୍ର ଏକ ଭିଡିଓ କେନ୍ଦ୍ର ରେଳମନ୍ତ୍ରୀ ପୀୟୁଷ ଗୋଏଲ ନିଜ ଟ୍ୱିଟର ପେଜ୍ରେ ସେୟାର କରିଛନ୍ତି, ଯାହା ବର୍ତ୍ତମାନ ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବାରେ ଲାଗିଛି। ଦେଖନ୍ତୁ ଏହି ଭିଡିଓ। ଏବେ ଆପଣଙ୍କ ମନରେ ପ୍ରଶ୍ନ ଉଠୁଥିବ ଯେ କିଭଳି କାମ କରିବ ଏହି ମେସିନ୍। ଏହି ମେସିନ୍ ଆଗରେ ଦୁଇଟି ଫୁଟପ୍ରିଣ୍ଟ ରହିଛି, ଯେଉଁଥିରେ ଆପଣଙ୍କୁ ଠିଆ ହୋଇ ଧାର୍ଯ୍ୟ ସମୟ ଭିତରେ 30 ଥର ଉଠବସ୍ ହେବାକୁ ହେବ ଏବଂ ମେସିନ୍ରେ ଲଗାଯାଇଥିବା ଡିସପ୍ଲେରେ ହିଁ ଆପଣ କେତେ ସମୟରେ କେତେ ଥର ଉଠବସ୍ ହୋଇଛନ୍ତି ତାହା ନଜର ଆସିବ। ସେହିଭଳି 180 ସେକେଣ୍ଡରେ ଯଦି ଆପଣ 30 ଥର ଉଠବସ୍ ହେଉଛନ୍ତି, ତେବେ ଆପଣ ମାଗଣା ପ୍ଲାଟଫର୍ମ ଟିକେଟ୍ ପାଇବାକୁ ହକଦାର ହେବେ ଏବଂ ସେହି ମେସିନ୍ରୁ ହିଁ ଆପଣ ପ୍ଲାଟଫର୍ମ ଟିକେଟ୍ ମାଗଣାରେ ପାଇପାରିବେ। Bureau report, Kanak news.